ଛେନାପୋଡ଼ ଯେକୌଣସି ପର୍ବପର୍ବାଣୀରେ ଖୋଜା ପଡ଼େ ଏହି ସ୍ୱାଦିଷ୍ଟ ମିଷ୍ଟାନ୍ନ, କାହିଁକି ନା ପିଲାଠୁ ବୁଢ଼ା ସମସ୍ତଙ୍କ ମନପସନ୍ଦର ମିଠା ଛେନାପୋଡ଼। ନୟାଗଡ଼ରୁ ଆରମ୍ଭ ହୋଇଥିବା ଏହି ମିଠା ଏବେ ବିଶ୍ୱ ଦରବାରରେ ପରିଚିତ ହୋଇସାରିଛି। ଆଉ ଏଥିପାଇଁ ତ ଆଜିର ଦିନକୁ, ଅର୍ଥାତ୍ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଉଛି। ଛେନାପୋଡ଼ର ସ୍ରଷ୍ଟା ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ମନେ ପକାଇ ପାଳନ ହୋଇଥାଏ ଏହି ଦିବସ। ଆଜି ନୟାଗଡ଼ ସମେତ ରାଜଧାନୀ ଭୁବନେଶ୍ୱର ଆଦି ସ୍ଥାନରେ ଛେନାପୋଡ଼ କାଟି ଏହି ଦିବସକୁ ପାଳନ କରାଯାଇଛି। ଭୁବନେଶ୍ୱରରେ ଓମ୍ଫେଡ୍ ପକ୍ଷରୁ ମଧ୍ୟ ପାଳନ ହୋଇଛି ଏହି ଦିବସ। ଏମିତିକି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଗତବର୍ଷରୁ ଆବେଦନ କରିଛି ନୟାଗଡ଼ ଜିଲ୍ଲା ପ୍ରଶାସନ।
ଜିଆଇ ଟ୍ୟାଗ୍ ପାଇଁ ବର୍ତ୍ତମାନ ତାର ଅଲରେଡ଼ି ଆମେ ତାର ପ୍ରୋସିଜର ଆରମ୍ଭ ହୋଇଯାଇଛି। ଆମର ଏଠି ଯିଏ ଥିଲେ ରବୀନ୍ଦ୍ରନାଥ ସାହୁ, ପୂର୍ବତନ ଜିଲ୍ଲାପାଳ, ସେ ଏଠି ନୋଡାଲ ଅଫିସର ଆମର ଜଣେ ଡେପୁଟି କଲେକ୍ଟର ରଖିଥିଲେ। ଓରମାସ ଥ୍ରୁରେ ସବୁ ପ୍ରକାର ଡକୁମେଣ୍ଟେସନ୍ ହେଇକରି ଆମର ହାଇଦ୍ରାବାଦ, ଆମର ଚେନ୍ନାଇରେ ତାର ହେଡ଼୍ ଅଫିସକି ଆମର ପଠା ହେଇଥିଲା ଏବଂ ସେଠୁ ସେ 28ଟା କ୍ରାଇଟେରିଆ ଦେଇକରି ଛାଡ଼ିଥିଲେ ଯେ ଏଇ କ୍ରାଇଟେରିଆ ଫୁଲଫିଲ୍ କରିକିରି ଆପଣ ଆମକୁ ପଠାନ୍ତୁ।
ଛେନାପୋଡ଼ର ସ୍ରଷ୍ଟା ଯିଏ ସୁଦର୍ଶନ ସାହୁ, ତାଙ୍କ ଜନ୍ମତିଥିକୁ ଆମେ ପ୍ରଥମତଃ ଆମର ଗୋଟିଏ ହେଲ୍ପିଂ ହ୍ୟାଣ୍ଡ ନାମକ ଗୋଟେ ଫାଉଣ୍ଡେସନ୍ ଅଛି, ଆମେ ହିଁ ଛେନାପୋଡ଼ ଦିବସ ଷ୍ଟାର୍ଟ କରିଥିଲୁ।
ଆପଣଙ୍କୁ ପଚାରିବେ ଯେ କୋଉଠା ଆପଣଙ୍କର ଭାଇ? ନା ଆମର ନୟାଗଡ଼। ନୟାଗଡ଼ ମାନେ ନିଶ୍ଚିତ ତ ଛେନାପୋଡ଼ ଆଣିଥିବେ ନିଶ୍ଚିତ। ଯେତେବେଳେ ଆସିବେ ଆମ ପାଇଁ ଛେନାପୋଡ଼ ଆଣିକି ଆସିବେ। ଆମେ ବି ମଧ୍ୟ ଯୋଉଠିକି ଯାଉ, ଯୋଉ ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରକୁ ଯାଉ, ଆମେ ଛେନାପୋଡ଼ ନେଇକି ଯାଉ।
ଆସନ୍ତୁ ଜାଣିବା ଛେନାପୋଡ଼ର ଜନ୍ମ କେଉଁଠୁ। ନୟାଗଡ଼ କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ସାହୁ ଦିନେ ବଳି ପଡ଼ିଥିବା କିଛି ଛେନାକୁ ନଷ୍ଟ ହେବାରୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ବଳକା ଥିବା ଛେନାରେ କିଛି ଚିନି ମିଶାଇ ତାକୁ ପୋଡ଼ି ପୋଡ଼ ପିଠା ପ୍ରସ୍ତୁତ କରିଥିଲେ। ଏହି ପୋଡ଼ ଏକ ନିଆରା ସ୍ୱାଦ ସମସ୍ତଙ୍କ ପାଇଁ ଆଣିଦେଇଥିଲା। ସେବେଠାରୁ ଏହା ଛେନା ପୋଡ଼ ଭାବରେ ପରିଚିତ। ଛେନା ସହ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ତାକୁ ପୋଡ଼ି ପ୍ରସ୍ତୁତ ହୁଏ ଏହି ସୁଆଦିଆ ଛେନାପୋଡ଼। ନୟାଗଡ଼ ଜିଲ୍ଲାରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ଛେନାପୋଡ଼ର ଚାହିଦା ଅଧିକ ରହିଛି।
छेनापोड़ा जैसे कम स्वीट्स ज़्यादा, मतलब उसका वो छेना से जो बनता है, तो हेल्थ वाइज हेल्थ बेनिफिट्स भी बहुत हैं इनके, तो इसलिए हमें अच्छा लगता है।
ଛୋଟ ଛୋଟ କିଲିକିଆ ପୋଡ଼ ଏଠି ହୁଏ, ବହୁତ ଫେମସ୍ ବି ହୁଏ। ଲୋକମାନେ ବହୁତ ସାରା ନେଇକି, କିଲିକିଆ ହେଉଛି ନା, ସବୁ ବନ୍ଧୁବାନ୍ଧବ ଘର ଗିଫ୍ଟ ଭଳିଆ ଦିଅନ୍ତି, ବାର୍ଥଡେରେ କେକ୍ ଧରିକା କାଟନ୍ତି। ଏମିତି ପୋଡ଼ ପାଇଁ ତ ବହୁତ ସାରା ଲୋକ ଆସନ୍ତି। ପୋଡ଼ ଦିବସ ଆଜି।
ଏବେ ସମସ୍ତଙ୍କ ଅପେକ୍ଷା କେବେ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ୍ର ମାନ୍ୟତା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ନୟାଗଡ଼ରୁ ଜୟେନ୍ଦ୍ର ବେହେରା ଓ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଟିଭି।